ସରିଗଲା ସବୁ ଖେଳ। କ୍ରାଇମବ୍ରାଞ୍ଚ ପଞ୍ଝାରେ ପଡ଼ିଲା ବହୁରୂପୀ ଶର୍ମିଷ୍ଠା। ହତ୍ୟା କରି ବିନ୍ଦାସରେ ବୁଲୁଥିଲା, କୋଲକାତା ଗୌହାଟୀରେ କରୁଥିଲା ଅଏସ। ଏବେ ଜାଲରେ ପଡ଼ିବା ପରେ ଶର୍ମିଷ୍ଠାକୁ ଗୁରେଇ ତୁରେଇ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ହେଲେ କ୍ରାଇମବ୍ରାଞ୍ଚକୁ ସତ ନ କହି ଖେଳୁଛି ଖେଳାଳି ଶର୍ମିଷ୍ଠା। ମୁଁ ସତ କହୁଛି, ମେମୋରି କାର୍ଡରେ କିଛି ନାହିଁ, କିନ୍ତୁ ଏ କଥାକୁ ସହଜରେ ଗ୍ରହଣ କରିପାରୁନି କ୍ରାଇମବ୍ରାଞ୍ଚ। କାହାକୁ ବଞ୍ଚାଇବା ପାଇଁ ମିଛ କହୁଛି କି ହତ୍ୟାକାରୀ ଶର୍ମିଷ୍ଠା?
ତତେ ଭଲ ପାଇ କି ଭୁଲ କଲି, ଲୋକ ହସା ଆଜି ହଉଛି। ଆଖିର ଲୁହ ଯେ ଶ୍ରାବଣର ଧାରା, ବହି ବହି ସେ ଯେ ସାଜିଛି। କି ପାପ କଲି ମୁଁ କହ ତୁ ପ୍ରିୟା ଲୋ, ନିଷ୍ଠୁର ହେଲୁ ତୁ କାହିଁକି ଏତେ ଲୋ, ଅଧା ବାଟେ ଛାଡ଼ି ଚାଲିଗଲୁ।
ବହୁ ଚର୍ଚ୍ଚିତ ମାନସ ହତ୍ୟାକାଣ୍ଡର ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି କ୍ରାଇମବ୍ରାଞ୍ଚ। ଫେବୃଆରୀ 5 ତାରିଖରୁ ଆରମ୍ଭ ହୋଇଥିବା ମାନସ ନିଖୋଜ ଏବଂ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବାକୁ ଯାଇ ନାକେଦମ ହୋଇଥିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇ କୋଲକାତାରୁ ଭୁବନେଶ୍ୱର ଆସୁଥିବା ବେଳେ ଦୁହିଁଙ୍କୁ ନଳାଙ୍ଗ ନିକଟରୁ ଭଦ୍ରକ ପୋଲିସର ମିଳିତ ଟିମ୍ ଓ କ୍ରାଇମବ୍ରାଞ୍ଚ କାବୁ କରିଥିଲା। କ୍ୟାମେରାମ୍ୟାନ୍ ମାନସ ହତ୍ୟାକାଣ୍ଡର ଖୋଲତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ। ମୁଖ୍ୟ ଅଭିଯୁକ୍ତ ତଥା ସମ୍ପୂର୍ଣ୍ଣ ନ୍ୟୁଜ୍ ପୋର୍ଟାଲର ମାଲିକାଣୀ ଶର୍ମିଷ୍ଠା ରାଉତ, ତାଙ୍କ ସହଯୋଗୀ ଝୁନା ଭୋଇ, ପୂର୍ବତନ ଓଏଏସ୍ ଅଧିକାରୀ ନିରଞ୍ଜନ ସେଠୀ ଏବଂ ରାଜ କମ୍ୟୁନିକେସନର ମାଲିକ ରଞ୍ଜନ ନାୟକକୁ ଭଦ୍ରକ ଉପକାରାଗାରରୁ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଅଣାଯାଇ ଘନ ଘନ ଜେରା ଚାଲିଛି। ଆଜି ହେଉଛି ରିମାଣ୍ଡର ଦ୍ୱିତୀୟ ଦିନ। ଜେରା ସରିବା ପରେ ଆବଶ୍ୟକ ପଡ଼ିଲେ ମର୍ଡର ମିଷ୍ଟ୍ରିର ସିନ୍ ରିକ୍ରିଏଟ୍ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି।
ଭଦ୍ରକ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଜଏଣ୍ଟ ଟିମ୍ ଚାନ୍ଦବାଲି ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଝୁନା ଭୋଇଙ୍କୁ ଭଦ୍ରକ ଜିଲ୍ଲାର ନଳାଙ୍ଗଠାରେ ଆଜି ସକାଳେ ଗିରଫ କରିଛନ୍ତି ଏବଂ ଉଭୟ ଅଭିଯୁକ୍ତଙ୍କୁ ଜେଏମ୍ଏଫ୍ସି ଚାନ୍ଦବାଲିଙ୍କ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ଏହାପରେ ଆମର ସିବି ଟିମ୍ ଉଭୟ ଅଭିଯୁକ୍ତଙ୍କୁ 10 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିବେ ଏବଂ ଏତଦ୍ ବ୍ୟତୀତ ଆଗରୁ ଯେଉଁ ଗିରଫ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ମଧ୍ୟ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ।
କ୍ରାଇମବ୍ରାଞ୍ଚର ଘନ ଘନ ଜେରା ପରେ ସତ ଓଗାଳିବ କି ମାୟାବିନୀ ଶର୍ମିଷ୍ଠା? ମିଳିବ କି ଅନ୍ଧାର କୋଠରୀର ଭିତିରି କାହାଣୀ? ଖୋଲିବ କି ମେମୋରି ଚିପ୍ର ମୁଖ୍ୟ ରହସ୍ୟ? ଏବେ ମେମୋରି ଗଲା କୁଆଡ଼େ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ମାନସ ସ୍ୱାଇଁର ହତ୍ୟା ପଛର ମୂଳ କାରଣ କଣ? ମେମୋରି ଚିପ୍ରେ କଣ ଅଛି? କାହିଁକି ମାନସକୁ ହତ୍ୟା କରାଯାଇ ପୋତି ଦିଆଗଲା? ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଯେଉଁ ମେମୋରି ଚିପ୍କୁ ନେଇ ତୁମ୍ଭି ତୋଫାନ ଆରମ୍ଭ ହୋଇଛି, ସତରେ କଣ ମେମୋରି ମିଳିଗଲେ ସବୁ ରହସ୍ୟ ଉପରୁ ପରଦା ଉଠିଯିବ, ନା ଆଗକୁ କ୍ରାଇମବ୍ରାଞ୍ଚ ଘାଣ୍ଟି ହେଉଛି ତାହା ଦେଖିବାକୁ ବାକି ରହିଲା। ତେବେ ଅନ୍ୟପଟେ କ୍ରାଇମବ୍ରାଞ୍ଚ ଏଡିଜି ଆବଶ୍ୟକ ପଡ଼ିଲେ ସମସ୍ତଙ୍କର ଲାଇ ଡିଟେକ୍ସନ କରାଯିବ ବୋଲି କହିଛନ୍ତି। କଟକରୁ ଅଜୟ ବେହେରାଙ୍କ ରିପୋର୍ଟ, A1 Odia.